ଏନଓସି ଆପଣ
ତମେ କାମ କର, ଶୁଣ, ତମେ ଯଦି ଏତେ ଜାଣିଛ, ଏଇ ଅର୍ଡରଟା ତମେ ଧର, ଯାଅ ତହସିଲଦାରଙ୍କ ପାଖକୁ।
କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ବଡ଼ ଜାଲିଆତି। ଲୋକଙ୍କୁ ସାର୍ଟିଫିକେଟ୍ ଦେବା ବଦଳରେ ମଗା ଯାଉଛି ଟଙ୍କା। କେମିତି ଜାଣିପାରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ? ଜଣେ କାମ କରୁଛି, ଆଉ ଜଣେ ନେଉଛି ଟଙ୍କା। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ମେଡିକାଲରେ, ଯେଉଁଠି ରୋଗୀ ସେବା କମ୍, ଲାଞ୍ଚ କାରବାର ଅଧିକ ହେଉଥିବାର ଅଭିଯୋଗ ହୋଇଛି। ଲୋକେ ନିଜର ବହୁ ଗୁରୁତ୍ୱପୂର୍ଣ୍ଣ କାମ ନେଇ ଯେଉଁ ମେଡିକାଲକୁ ଯାଆନ୍ତି, ସେଇଠି ଲୋକଙ୍କୁ ସେବା ମିଳିବା ବଦଳରେ ମଗାଯାଉଛି ଲାଞ୍ଚ। ସାଧାରଣ ଗରିବ ଲୋକଟି ଯଦି ଟଙ୍କା ଦେଇପାରୁଛି ତ ଭଲ, ନହେଲେ ନାହିଁ। ନୂଆ ସରକାର ଆସିବା ପରେ ଲୋକେ ଯେଉଁ ସୁଶାସନର ଆଶା କରିଥିଲେ, ତାହା ଏବେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ସବୁ ସରକାରୀ ଅଫିସରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଆସିବା ପୂର୍ବରୁ କୁହାଯାଇଥିଲା, ହେଲେ ତାହା ଏବେ ସବୁ ଜାଗାରେ 100% ପାଳନ ହେଉନଥିବା ଅନେକ ସ୍ଥାନରେ ଲୋକେ ଅନେକ ସେବାରୁ ବଞ୍ଚିତ ହେଉଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାରାଦୀପ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପାରାଦୀପ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଥିପାଇଁ ଏବେ ସାରା ରାଜ୍ୟରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜନ୍ମ ପ୍ରମାଣପତ୍ର ଭଳି ଏକ ସାଧାରଣ କାଗଜ ପାଇଁ ଜଣେ 62 ବର୍ଷର ବୃଦ୍ଧଙ୍କୁ ଯେଉଁ ଅପମାନ ଓ ପ୍ରତାରଣାର ଶିକାର ହେବାକୁ ପଡ଼ିଛି, ତା ପଛରେ କୌଣସି ବଡ଼ ରାକେଟ କାମ କରୁଛି କି? ଘଟଣାଟି କେବଳ 3000 ଟଙ୍କାର ଲାଞ୍ଚ କାରବାର ନୁହେଁ, ବରଂ ଏହା ଭିତରେ ଲୁଚି ରହିଛି ଅନେକ ଅସମାହିତ ପ୍ରଶ୍ନ। ତିର୍ତ୍ତୋଳ ଥାନା ଅନ୍ତର୍ଗତ ଉରାଳ ଗ୍ରାମର ଶିବଚରଣ ବେହେରା ନିଜର ହଜିଯାଇଥିବା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଫେରିପାଇବା ଆଶାରେ ଜନ୍ମ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ମାତ୍ର ସେ ଜାଣିନଥିଲେ ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧଳା ପୋଷାକ ପଛରେ ଏକ କଳା ସାମ୍ରାଜ୍ୟ ତାଙ୍କୁ ଅପେକ୍ଷା କରିଛି। ଜନ୍ମ ପ୍ରମାଣପତ୍ର ପାଇଁ ମମତା ମଣ୍ଡଳ ନାମକ ମହିଳା କର୍ମଚାରୀଙ୍କ ସହ 3000 ଟଙ୍କାରେ ଚୁକ୍ତି ହୋଇଥିଲା। ଅଗ୍ରିମ 1000 ଟଙ୍କା ନେବା ପରେ ଦୀର୍ଘ 8 ବର୍ଷ ଧରି ସମ୍ପୃକ୍ତ ମହିଳା ଜଣଙ୍କ ରହସ୍ୟମୟ ଭାବରେ ଅଫିସରୁ ଗାୟବ ରହୁଥିଲେ। ଯେତେବେଳେ ଶିବଚରଣ ନିଜ ହକ୍ ପାଇଁ ପ୍ରଶ୍ନ କଲେ, ସେତେବେଳେ ସାମ୍ନାକୁ ଆସିଲେ ଜଣେ ଅଜଣା ଦଲାଲ। ବୃଦ୍ଧଙ୍କୁ ଠେଲାପେଲା ଓ ଧମକ ଚମକ ଦେବା ପଛରେ କାହାର ହାତ ରହିଛି? ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ଅଧିକାରୀ ବୁଧବାର କୁଜଙ୍ଗରେ ଛାନଭିନ ଆରମ୍ଭ କରିଛନ୍ତି।
ମୋ ନାଁ ଶିବଚରଣ ବେହେରା, ଘର ବିବସପୁର। ମୋର ଅଭିଯୋଗ ଥିଲା, ମମତା ମ୍ୟାଡ଼ାମ୍ ମୋଠୁ ଜନ୍ମ ପ୍ରମାଣପତ୍ର ଦେବେ ବୋଲି 3000 ଟଙ୍କା ଚୁକ୍ତି କରିଥିଲେ। 1000 ଟଙ୍କା ନେଇଥିଲେ। ମୋତେ ଏନ୍ଓସିଟାକୁ ଦେଇ ବର୍ତ୍ତମାନ ସେ କେତେ ମାନେ 8 ମାସ ହେଲା ନଥିଲେ କେଉଁଠି, ମୁଁ ତାକୁ ପାଉନଥିଲି। ଆଜି ଯେତେବେଳେ ଜଏନ୍ କଲେ, ମୁଁ ଆସି ପଚାରିବାରୁ ମୋତେ କହୁଛନ୍ତି ଏ ସାର୍ଟିଫିକେଟ୍ ହେଇପାରିବନି। ମୁଁ ଯଦି ନ ହେଇପାରେ, ମୋତେ ଏନ୍ଓସି କାହିଁ ଦେଲ? ନା, ମୁଁ କହିପାରିବିନି। ମୁଁ କହିଲି, ଯଦି ନ ହେଇଛି ମୋ ପଇସାଟା ଫେରସ୍ତ। ନା, ତ ପଇସା କ'ଣ ଫେରସ୍ତ ଦେବ? କି ପଇସା? ଯୁକ୍ତିତର୍କ ହେବା ଭିତରେ ମୋତେ ସେ କହୁଛି, ଏଇଟା ମୁହଁକୁ 10,000 ଟଙ୍କା ଫୋପାଡ଼ିଲ, ଇଏ ଯାଉ। ମାନେ ଗୋଟେ ଲୋକ କିଏ ସେ ଟୋପି ପିନ୍ଧା ଲୋକ ଆସିଥିଲା, ସେ ମାନେ ଧକ୍କା ମକ୍କା ମାରି ମୋତେ, ତାକୁ ସେ ଅର୍ଡ଼ର ଦେଲା, କହିଲା ଏଇଟା ମୁହଁକୁ 10,000 ଟଙ୍କା ଫୋପାଡ଼। ସେ ବା ସାର୍ଟିଫିକେଟ୍ ଦେବେ ବୋଲି କହିଲେ 3000 ନେବେ, 1000 ନେଇକରି ଆଉ 2000 OTP ଗଲେ ନେବେ। 3000 ଚୁକ୍ତି କରିଥିଲେ। କଲେକ୍ଟରକୁ ଜଣା ହେଇଥିଲା, ତାଙ୍କ ସୁପରିଟେଣ୍ଡେଣ୍ଟକୁ ଜଣା ହେଇଛି, CDMକୁ ଜଣା ହେଇଛି। ପଚାରିଲେ ଯେଉଁ ଘଟଣା ଘଟିଥିଲା ତାକୁ ସବୁ କ'ଣ ହେଇଛି କ'ଣ ହେଇଛି, ସେ ଲିଖିତ ଆକାରରେ ଆମେ ଦେଲୁ। ତ ଶେଷକୁ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆମେ ଆମ ଦାୟିତ୍ୱରେ ସାର୍ଟିଫିକେଟଟା କରେଇଦେବୁ। ମ୍ୟାଡ଼ାମ୍ ତା ପର୍ସନାଲ୍ ଦାୟିତ୍ୱ ନେଇକି, ଇଣ୍ଟରେଷ୍ଟ ନେଇକରି ସେ କରେଇଦେବେ ସାର୍ଟିଫିକେଟଟା। ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି, ମୁଁ କ'ଣ ଯାହା ଚାହିଁବେ ଆପଣ ସେୟା କରିବେ। ଆପଣ ଯାହା ଇନକ୍ୱାରି ଦେଖିବେ ସେୟା କରିବେ। ମୋତେ କ'ଣ ଆପଣ ପଚାରୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି? ନା, ମ୍ୟାଡ଼ାମ୍ ତାଙ୍କର କରିଦେବେ ପର୍ସନାଲ୍ ଇଣ୍ଟରେଷ୍ଟ। ପୁଣି କହୁଛନ୍ତି ଆପଣଙ୍କୁ ଥରେ ଯିବାକୁ ପଡ଼ିବ କଲେକ୍ଟର ଅଫିସ୍। ମୁଁ କହିଲି, ଯଦି ସେଇ କଥା ତ ପ୍ରଥମରୁ ହେଇଥାନ୍ତା, ମୁଁ କାହିଁ ଏତେ ଅବସ୍ଥା ହେଇଥାନ୍ତି? ମୋର ଯେତିକି ଖର୍ଚ୍ଚ ହେଲା, ଅର୍ଥ ଖର୍ଚ୍ଚ ହେଲା, ମୋର ଯେତିକି ଲସ୍ ହେଲା, ତାକୁ ଦାୟୀ ରହିବ କିଏ? ମୁଁ କହିଲି, ମୋର ଆଉ ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ କୌଣସି ଜାଗାକୁ ଏ ବୟସରେ ଯେଉଁ ମୁଁ ଯାଇପାରିବିନି, ମୋର ପ୍ରେସର ଆଉ ସୁଗାର ପେସେଣ୍ଟ, କୌଣସି ଜାଗା ଯାଇ ଆପଣଙ୍କୁ କ୍ଷମା କରୁଛି, ମୁଁ ଯାଉଛି। ମୁଁ ଏତେ ଡିମାଣ୍ଡ ବୋଇଲେ ଏଭଳି ଲାଞ୍ଚଖୋର କର୍ମଚାରୀ ଏଠି ବିଦା କରାଯାଉ।
ଜଣେ ସଚୋଟ କର୍ମଚାରୀ ଏଠି ଦେଲେ ଲୋକମାନେ ନ୍ୟାୟ, ମୁଁ ନ୍ୟାୟ ପାଇବା ସହିତ ଲୋକମାନେ ବି ନ୍ୟାୟ ପାଇବେ। ନା, ଫୋପାଡ଼ି ନଥିଲେ ତା ମାନେ ସେ ଗୋଟେ ଚନ୍ଦା ଭଳିଆ ଟୋପି ପିନ୍ଧା ଲୋକଙ୍କୁ ସେ ଯେଉଁ ମମତା ମଣ୍ଡଳ କହିଲେ, ଏଇଟା ମୁହଁକୁ 10,000 ଟଙ୍କା ଫୋପାଡ଼ିଲେ, ଏ ଯାଉ କି ପଇସା ଦେଖାଉଛି।
କିନ୍ତୁ ପ୍ରଶ୍ନ ଉଠୁଛି, 8 ମାସ ଧରି ଏହି ଫାଇଲ କେଉଁଠି ଥିଲା? ସେହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୁଲୁଥିବା ଦଲାଲ ଜଣକ କିଏ ଏବଂ ମହିଳା କର୍ମଚାରୀଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଏହା କ'ଣ କେବଳ ଜଣେ ବ୍ୟକ୍ତିଙ୍କ ସହ ଘଟିଛି ନା ଏମିତି ଅନେକ ଶିକାର ହୋଇ ଚୁପ୍ ରହିଛନ୍ତି? ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ।
ନା, କିଛି ଏବେ କିଛି ଇନକ୍ୱାରି ନ ସରିଲା ପରେ କିଛି ଅଫିସରେ କିଛି କହିବ। ପ୍ଲିଜ୍, ପ୍ଲିଜ୍, ଇନକ୍ୱାରି ସରିଲା ପରେ। ନା, କିଛି ଚାଲିଛି, ଇନକ୍ୱାରି ସରିଲା ପରେ ଆମେ କହିବୁ। ଇନକ୍ୱାରି ସରିଲା ପରେ। ନା, କିଛି ଆମେ କହିବୁ ଇନକ୍ୱାରି ସରିଲା ପରେ ଆମେ। ନା, କିଛି ଏବେ କିଛି କହିବୁ, ଇନକ୍ୱାରି ଚାଲିଛି, ଏବେ ଚାଲିଛି, କିଛି କହିବୁ।
କିନ୍ତୁ କୁଜଙ୍ଗର ଜନସାଧାରଣଙ୍କ ମଧ୍ୟରେ ଏବେ ଏକାଧିକ ସନ୍ଦେହ। ଯଦି ଜଣେ ସରକାରୀ କର୍ମଚାରୀ ଦିନ ଦ୍ୱିପ୍ରହରେ ବୃଦ୍ଧଙ୍କୁ ଦୁର୍ବ୍ୟବହାର କରିପାରୁଛନ୍ତି, ତେବେ ଅଫିସର ବନ୍ଦ କୋଠରୀ ଭିତରେ ଆଉ କେତେ କେଳେଙ୍କାରୀ ଲୁଚି ରହିଛି? ଏହି ଘଟଣାରେ ମହିଳା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ନା ତଦନ୍ତ ନାଁରେ ମାମଲାକୁ ଚପାଇ ଦିଆଯିବ, ସମୟ ହିଁ କହିବ। ଏହି ଘଟଣା ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।